ସମଗ୍ର ଓଡ଼ିଶା, 4.5 କୋଟି ଓଡ଼ିଶାବାସୀ ହର୍ଷ ଓ ଉଲ୍ଲାସରେ ସାରା ଓଡ଼ିଶାରେ ଆମେ ସମସ୍ତେ ଆନନ୍ଦର ସହ ଓଡ଼ିଶା ଦିବସ ପାଳନ କରୁଥିଲୁ। କିନ୍ତୁ ଠିକ୍ ସେଇ ସମୟରେ ଗୋଟେ ପଟେ 4.5 କୋଟି ଓଡ଼ିଆ ଯେତେବେଳେ ପାଳନ କରୁଛନ୍ତି ଓଡ଼ିଶା ଦିବସ, ଅନ୍ୟପଟେ ଓଡ଼ିଶାର ବିରୋଧୀ ଦଳର ନେତା, ଯଦି ବା କିଛି ଦିନ ତଳେ ଆମେ କହିଥିଲୁ, କାହିଁ ତାଙ୍କର ଆଚରଣ କହୁଛି ଯେ ସେ ବିରୋଧୀ ଦଳର ନେତା କମ୍, ଓଡ଼ିଶା ବିରୋଧୀ ନେତା ବେଶୀ। ଯେତେବେଳେ ସମଗ୍ର ଓଡ଼ିଶାରେ ଓଡ଼ିଶା ଦିବସ ପାଳନ ହେଉଛି, ଠିକ୍ ସେହି ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମେଟ୍ରୋ ରେଲ ପ୍ରକଳ୍ପର ଘୋଷଣା କରୁଛନ୍ତି, ବିରୋଧୀ ଦଳ ନେତା ତାକୁ ଅଭିହିତ କରୁଛନ୍ତି ଯେ ତାହା ଏପ୍ରିଲ ଫୁଲ ବୋଲି। ଆପଣ କୁହନ୍ତୁ ଯେ ଯୋଉ ଜିନିଷଟି କୁହାଯାଏ, ଯେତେବେଳେ କରାଯାଏ, ବିରୋଧୀ ଦଳ ନେତା ହଠାତ୍ କିନି ଯଦି କହିବେ ଯେ ଏପ୍ରିଲ ଫୁଲ, ତାହେଲେ ଆମେ କେବଳ ଏତିକି କହିପାରିବୁ ଯେ ଏହା ଗୋଟେ ଓଡ଼ିଶା ବିରୋଧୀ ମାନସିକତା। ସାରା ଓଡ଼ିଶାକୁ ଅପମାନିତ କରିବ। ବାଉଳି ଚାଉଳି ହେଇ ଜାଣିକିରି ଯେତେବେଳେ ଆମେ ହର୍ଷ ଉଲ୍ଲାସରେ ଥିବା, ଖୁସିରେ ଥିବା, ଆମକୁ ଅପମାନିତ କରିବ। ଆମେ କେବଳ ଗୋଟିଏ ଜିନିଷ କହିପାରିବା ଯେ ଯେତେ ଶୀଘ୍ର ହବୁ ଭାରତୀୟ ଜନତା ପାର୍ଟି ତାଙ୍କର ଚିକିତ୍ସା କରିବ।
ପ୍ରଥମେ ମାସକ ତଳେ କହିଲେ ପୁରୀରୁ କଟକ ଯିବ ମେଟ୍ରୋ। ତାପରେ କାଲି କହିଲେଣି ମେଟ୍ରୋ ଭୁବନେଶ୍ୱର ଦେଇଯିବ, ଖୋର୍ଦ୍ଧା ଦେଇଯିବ, କଟକ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ। ଆଏ ନବୀନ ବାବୁ, ତମେ ହାଉସରେ କହିଥିଲ ଜଟଣୀରୁ ଷ୍ଟାର୍ଟ ହବ, ଖୋର୍ଦ୍ଧା ଦେଇ ଭୁବନେଶ୍ୱର ଦେଇ କଟକ ଯିବ ମେଟ୍ରୋ। Change, change. ହେ ପାଣ୍ଡିଆନ, ତମେ ନଥିଲ ସେତେବେଳେ। ନବୀନ ବାବୁ କହିଥିଲେ ମେଟ୍ରୋ ଚାଲିବ ଜଟଣୀ ଖୋର୍ଦ୍ଧା ଦେଇ କଟକ, ଭୁବନେଶ୍ୱର ଦେଇ କଟକ। ଯୋଉ ବାଟେ ତମେ ଯାଅ, ଜଟଣୀ ଦେଇକି ଯିବ। ତମେ ଯୋଉ କରିଛ ତ୍ରିଶୁଳିଆ, ଦାନ୍ତକ ଚନ୍ଦକା ଦେଇକି ଯିବ ଭୁବନେଶ୍ୱର କଟକ। ତମେ ବିଲକୁଲ ମାଇନସ କଣ କରିଦଉଛ ଏ ଜଟଣୀକେ? ଏ ମେଟ୍ରୋ କାହା ଫାଦର୍ସ ପ୍ରପର୍ଟି, କାହା ପୈତୃକ ସମ୍ପତ୍ତି?